ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବିଷୟଟି ହେଲା ଅଶ୍ଵିନୀ ମୁଦ୍ରା। ଅଶ୍ଵିନୀ ମୁଦ୍ରା, ଅଶ୍ୱ ମାନେ ଘୋଡ଼ା। ଘୋଡ଼ା କରୁଥିବା ଗୋଟିଏ ଖାସ୍ କ୍ରିୟା ପରି ହୋଇଥିବା ଯୋଗୁଁ ଏହାକୁ ଅଶ୍ଵିନୀ ମୁଦ୍ରା କୁହାଯାଏ। କ'ଣ ଆପଣ କେବେ ଭାବିଛନ୍ତି, ଯେତେବେଳେ ମଧ୍ୟ ଷ୍ଟେମିନା, ଶକ୍ତି, ଉର୍ଜାର କଥା ଆସେ, ସବୁଠୁ ଆଗେ ଘୋଡ଼ା, ହର୍ସ ପାୱାରର ଉଦାହରଣ ଦିଆଯାଇଥାଏ, କିନ୍ତୁ ବାଘ କି ହାତୀର ଉଦାହରଣ ଦିଆଯାଇନଥାଏ। ପ୍ରାଚୀନ କାଳରେ ମୁନି ଋଷିମାନେ ଘୋଡ଼ାର ଏହି ଶକ୍ତି ଜାଣିପାରି ଏହାକୁ ଅଶ୍ଵିନୀ ମୁଦ୍ରା ନାଁ ଦେଇଥିଲେ। ଘୋଡ଼ାର ଶକ୍ତି, ଷ୍ଟେମିନା ରହସ୍ୟ ତାର ଗୋଟିଏ ଖାସ୍ ଅଭ୍ୟାସରେ ଲୁଚି ରହିଛି। ଘୋଡ଼ା ନିଜ ମଳଦ୍ୱାରକୁ ବାରମ୍ବାର ଟାଇଟ୍ କରି ଢିଲା ଛାଡ଼େ। ଏହି ପ୍ରକାର ମଳଦ୍ୱାର ସଂକୁଚିତ କରି ଢିଲା ଛାଡ଼ିବା କ୍ରିୟାକୁ ଅଶ୍ଵିନୀ ମୁଦ୍ରା କହିଥାନ୍ତି। ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିନେବା ଅଶ୍ଵିନୀ ମୁଦ୍ରା କରିବାରେ କ'ଣ କ'ଣ ଫାଇଦା ମିଳିଥାଏ। ଅଶ୍ଵିନୀ ମୁଦ୍ରାକୁ ନିୟମିତ ଭାବେ କରିବା ଦ୍ୱାରା ମଳଦ୍ୱାର ସମ୍ବନ୍ଧୀ ରୋଗ ଯେପରି ପାଇଲ୍ସ, ମଳଦ୍ୱାର ବ୍ୟଥା ବା ଆଦିରେ ଫାଇଦା ମିଳିଥାଏ। ଅଶ୍ଵିନୀ ମୁଦ୍ରାକୁ ପ୍ରତିଦିନ ଅଭ୍ୟାସ କରିବା ଦ୍ୱାରା ମୂତ୍ର ସମ୍ବନ୍ଧୀୟ ରୋଗ ଯେପରି ବାରମ୍ବାର ମୂତ୍ର ଲାଗିବା, ରହି ରହିକି ମୂତ୍ର ହେବା, ମୂତ୍ର କରିବାରେ ପଡ଼ିବା, ସ୍ୱପ୍ନ ଦୋଷ, ଧାତୁ ପଡ଼ିବା, ଶୀଘ୍ର ପତନ ଆଦି ସମସ୍ୟାରେ ଲାଭ ମିଳିଥାଏ। ଅଶ୍ଵିନୀ ମୁଦ୍ରା କରିବା ଦ୍ୱାରା ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଏହା ଯୋଗୁଁ ବ୍ୟକ୍ତି ସବୁବେଳେ ନିରୋଗୀ ରହିଥାଏ। ଅଶ୍ଵିନୀ ମୁଦ୍ରାର ଅଭ୍ୟାସରେ ନପୁଂସକତା ପରି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହି କ୍ରିୟା ଦ୍ୱାରା ବୀର୍ଯ୍ୟ ଉର୍ଦ୍ଧ୍ୱଗାମୀ ହୋଇଥାଏ, ଯାହାଦ୍ୱାରା ଶରୀରରେ ରୂପ, ରଙ୍ଗ, ଉର୍ଜାର ବିକାଶ ହୋଇଥାଏ। ଅଶ୍ଵିନୀ ମୁଦ୍ରାର ଅଭ୍ୟାସ ଦ୍ୱାରା କୋଷ୍ଠକାଠିନ୍ୟ, କନଷ୍ଟିପେସନ ଏବଂ ପାଚନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ଅଶ୍ଵିନୀ ମୁଦ୍ରା ନିୟମିତ କରିବା ଦ୍ୱାରା ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ। ଏବେ ଜାଣିନେବା ଅଶ୍ଵିନୀ ମୁଦ୍ରା କରିବା ତରିକା। ଅଶ୍ଵିନୀ ମୁଦ୍ରା କରିବା ପାଇଁ ଆପଣ ତଳେ ଆସନ ହେଉ ବା ଚାଦର ହେଉ ବା କମ୍ବଳ ପକାଇ ବସିଯାଆନ୍ତୁ। ଏହାପରେ ଆପଣ ନିଶ୍ୱାସକୁ ବାହାର କରି ପେଟକୁ 3ରୁ 4 ଥର ଭିତରକୁ ବାହାରକୁ କରନ୍ତୁ। ଏହାପରେ ମଳଦ୍ୱାରକୁ ସଂକୁଚିତ କରି ଟିକେ ସମୟ ରହିଯାଆନ୍ତୁ ଏବଂ 3-4 ସେକେଣ୍ଡ ପରେ ଢିଲା କରିଦିଅନ୍ତୁ। ଏହାପରେ ଆପଣ ନିଶ୍ୱାସ ନିଅନ୍ତୁ। ଆଉ ଏହିପରି ଭାବେ ଏହି କ୍ରିୟାକୁ ନିଜ ଶକ୍ତି ଅନୁସାରେ, ମାନେ 20ରୁ 25 ଥର ଏହି କ୍ରିୟାକୁ କରି ଅଭ୍ୟାସ ହେଲା ପରେ 100 ଥର ପର୍ଯ୍ୟନ୍ତ ଏହି ମୁଦ୍ରାକୁ ମଧ୍ୟ କରିପାରିବେ। ଅଶ୍ଵିନୀ ମୁଦ୍ରା କରିବା ସମୟରେ କିଛି ସାବଧାନ ନେବା ଉଚିତ, ଯେପରି ଏହାକୁ ସବୁବେଳେ ମଳମୂତ୍ର ତ୍ୟାଗ ପଶ୍ଚାତ ହିଁ ଏହାକୁ କରିବା ଉଚିତ। ଏହାକୁ ଦିନରେ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଖାଲି ପେଟରେ ହେବା ଆବଶ୍ୟକ, ନହେଲେ ଭୋଜନର 4 ଘଣ୍ଟା ପରେ କରିବା ଉଚିତ। ଫ୍ରେଣ୍ଡସ୍, ଶେଷରେ ଏତିକି କହିବି, ଏହି ଅଶ୍ଵିନୀ ମୁଦ୍ରା ଏପରି ଏକ ଯୋଗ ଯାହାକୁ ନିୟମିତ ଭାବେ କରିବା ଦ୍ୱାରା ଆପଣଙ୍କୁ ବହୁତ ଉର୍ଜା ଓ ତାକତ ମିଳିବ। ଏହା କରିବା ମଧ୍ୟ ଅତ୍ୟନ୍ତ ସରଳ। ତେଣୁ ଏହି ଭିଡ଼ିଓକୁ ସେୟାର କରି ନିଜ ସହ ଅନ୍ୟକୁ ମଧ୍ୟ ଫାଇଦା ଉଠାଇବାକୁ ଦିଅନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.